ପରିଚୟ ହେଉଛି ଛୋଟ କଳାକାରଟେ, ନାଁ ତ ହେଉଛି ବାପି କୁମାର ବୋଲି ସମସ୍ତେ ଜାଣନ୍ତି। ସର୍ବପ୍ରଥମେ ମୁଁ କହିବି, ଯେଉଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ଆମେ ପରିଚିତ ହଉ, ଯେ ସମସ୍ତଙ୍କୁ କ୍ରିମିନାଲ ହଉ କି ପଜିଟିଭ୍ ହଉ, ନେଗେଟିଭ୍ ହଉ, that's matter. ମୋ କହିବା କଥା, ପଜିଟିଭ୍ ହଉ, ନେଗେଟିଭ୍, ସମସ୍ତଙ୍କୁ ହାଇଲାଇଟ୍ କରିବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ଆପଣ ପାଦ ତଳେ କୋଟି କୋଟି ପ୍ରଣାମ। ହାଇଫାଇ ଓଡ଼ିଶା ଚ୍ୟାନେଲକୁ ମୋର କୋଟି କୋଟି ପ୍ରଣାମ, ଯେ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶା ମାର୍କେଟରେ ପ୍ରତ୍ୟେକ ଗଳି କନ୍ଦିରେ ଆମକୁ ଲୋକ ଚିହ୍ନନ୍ତି। ସର୍ବପ୍ରଥମେ ଆପଣ ହେଉଛନ୍ତି ଆମର ଭଗବାନ। ଏଇଟା that's all. ତାପରେ କ'ଣ ପଚାରନ୍ତୁ।
ବାପି କୁମାର ସାଇବାବାଙ୍କର କ'ଣ ଗୋଟେ ବଡ଼ ଭକ୍ତ?
ନା, ସାଇବାବାଙ୍କୁ ଭଲ ପାଏ, କିନ୍ତୁ ଭକ୍ତ ନୁହେଁ। ଯଦି ମୁଁ ଭକ୍ତ ବି, ବଳରାମ ଦାସ କୁଆଡ଼େ ଯିବ, ଜଗନ୍ନାଥ ଦାସ କୁଆଡ଼େ ଯିବ? ଭକ୍ତ ନୁହେଁ, ସବୁଦିନ ଆମିଷ ଖାଏ, କିନ୍ତୁ ସାଇବାବାଙ୍କୁ ଭଲ ପାଏ। ସାଇବାବାଙ୍କୁ ଭଲ ପାଏ। ତାଙ୍କ ଗେଟଅପ୍ ପିନ୍ଧିଲେ, ସେ ଯେଉଁ ଗେଟଅପ୍ଟା ଆଜି ପିନ୍ଧିଥିଲି, ସେଇଟା ମହାରାଷ୍ଟ୍ରରୁ ମୁଁ ଆଣିଥିଲି, ସାଇବାବାଙ୍କ ଡ୍ରେସ୍ ସେଇଟା। ସେଇଟାକୁ ପିନ୍ଧିଲା ପରେ ମୋ ଦେହରେ ଗୋଟେ ଅଲଗା ପ୍ରକାର ଶିହରଣ ସୃଷ୍ଟି ହୁଏ। ସେ ଜିନିଷଟାକୁ ପିନ୍ଧିଲା ମାନେ ମୁଁ ଖାଲି ପାଦରେ ଯାଏ ଆଉ ଆଖିରୁ ଲୁହ ପଳେଇ ଆସେ। ସେଇ ଡ୍ରେସ୍ଟାର ମାହିତ୍ୱ। ସାଇବାବା ମୋର ଲଭର, ସାଇବାବା ମୋ ସ୍ତ୍ରୀ, ସାଇବାବା ମୋର ସବୁକିଛି। ଆଫ୍ଟର ଅଲ୍ ସବୁକିଛି। I love you, Sai Baba. ଭାବର ଠାକୁର ସିନା ଜଗନ୍ନାଥ, କିନ୍ତୁ ଅଭାବର ଠାକୁର ସାଇନାଥ। ସେ ଗୋଟେ କଥା, ମୁଁ ଯେଉଁଟା ଏକ୍ଜାମ୍ପଲ୍, ମୁଁ ଯେଉଁଟା ଏକ୍ସପେରିମେଣ୍ଟ କରିଛି ଯେ ଆପଣ ହଜାର ଭୁଲ କରନ୍ତୁ, ସେ କ୍ଷମା କରିଦେବ, କିନ୍ତୁ ସେ କହିବାର କଥା ଯେ ନେକ୍ସଟ ଟାଇମ୍ ଆଉ ଭୁଲ କରନି। ଏଇ କଥାଟା ସେ କୁହନ୍ତି ଯେ ଯାହା ଭୁଲ କରିଛୁ, ମୁଁ ସବୁକିଛି ସଲ୍ଭ କରିଦେଉଛି, କିନ୍ତୁ ନେକ୍ସଟ ଟାଇମ୍ ଆଉ ଭୁଲ କରନା। ତା ମାନେ ନୁହେଁ ଯେ ସାଇବାବାଙ୍କୁ ପୂଜା କରି ବାରମ୍ବାର ଆମେ ଭୁଲ କରିବା, ସେ କଥା ନୁହେଁ। କିନ୍ତୁ ଭୁଲ କର, କିନ୍ତୁ ନେକ୍ସଟ ଟାଇମ୍ ଆଉ ଭୁଲ କରନି, ସେଇଟା କିନ୍ତୁ ସେ କୁହନ୍ତି ସବୁବେଳେ। ସେଥିପାଇଁ ମୁଁ ତାଙ୍କୁ ସବୁବେଳେ I love you, Sai Baba.
Singing ଲାଇନ୍କୁ କେତେ ବର୍ଷ ହେଇଗଲାଣି ଆପଣ?
20 ଇୟର୍ସ, 20 ବର୍ଷ ହେଇଗଲା। ଏଜୁକେସନ୍ ଲାଇନ୍ରେ ଥିଲି, MBBS ପଢ଼ିବା ପାଇଁ ଇଚ୍ଛା ଥିଲା। ଏଇଟା ସାକ୍ଷାତକାର ଆପଣ ଆଗରୁ ଦେଖିଥିବେ ଯେ ସେ ଲାଇଫ୍ ଷ୍ଟଡି ସର୍କଲଟା ବହୁତ ବଡ଼ ଥିଲା, ହାଇ ଫାଇ ଏଜୁକେଟେଡ଼ ଥିଲି, କିନ୍ତୁ due to lack of money, ପଇସାର ଅଭାବ ପାଇଁ ଯେତେବେଳେ ମୁଁ ଘରୁ ଆସିଲି, ଖାଲି ପାଦରେ ମୁଁ, ଆପଣ ଜାଣିଥିବେ ବୋଧେ କୌଶଲ୍ୟାଗଙ୍ଗ ଗୁଡ଼ିଆ ପୋଖରୀ, ସେଇଠି ମୁଁ ରହୁଥିଲି। ସେଇଠୁ ଯାଆଁଳା 26 କିଲୋମିଟର, ଖାଲି ପାଦରେ ସାଇକେଲିଂ କରିକି ଟ୍ୟୁସନ୍ କରୁଥିଲି। ଯେଉଁଦିନ 1000 ଟଙ୍କା ପାଇଥିଲି, 10 ଥର ଗଣିଥିଲି। ମୋର ଗଡ଼୍ ଫାଦର ରାମ ମନ୍ଦିର ସାମ୍ନା ସିଣ୍ଡିକେଟ୍ ଜୁଏଲର୍ସ, ମୋର ଗଡ଼୍ ଫାଦର କାଲସି ଆଣ୍ଡ କୋ ପେଟ୍ରୋଲ ଟାଙ୍କି ରାମ ମନ୍ଦିର ସାମ୍ନା, ଦୁଇ ଜଣ ମୋର ଗଡ଼୍ ଫାଦର। ସେମାନେ ମୋତେ ଆଜି ପର୍ଯ୍ୟନ୍ତ ଭଲ ପାଆନ୍ତି। ଯେତେବେଳେ କାଲସି ଆଣ୍ଡ କୋ ପେଟ୍ରୋଲ ମାନେ ପମ୍ପର ରାସ୍ତା ଦେଇକି ଯାଏଁ, ଯଦି ଦେଖିଦେଲେ ମାଲିକ, ତାହେଲେ ମୋ ଗାଡ଼ିଟାକୁ ଟୋଟାଲ୍ ଫିଲ୍ଅପ୍ କରିକି ଛାଡ଼ନ୍ତି, ଗାଡ଼ି ସର୍ଭିସିଂ କରିକି ଛାଡ଼ନ୍ତି, କାରଣ ତାଙ୍କ ଛୁଆଙ୍କୁ ମୁଁ ପଢ଼ଉଥିଲି ସେତେବେଳେ। ମୋତେ ସେ ସାର୍ ଡାକୁଥିଲେ। ମୁଁ ଆଜି ପର୍ଯ୍ୟନ୍ତ ବି ଯେତେବେଳେ ଯାଏଁ, କାଲସି ଆଣ୍ଡ କୋ ପେଟ୍ରୋଲ ଟାଙ୍କିର ମାଲିକକୁ ଗୋଡ଼ ଧରିକି ଜୁହାର ହୁଏ। ସିଏ କୁହନ୍ତି, "ବାପି କୁମାର, ତୁମେ କେଉଁ ଜାଗାରେ?" ମୁଁ କହିଲି, "ନାଇଁ ଆଜ୍ଞା, ଆପଣଙ୍କର ମୁଁ କର୍ମଚାରୀ ଥିଲି, ଆପଣଙ୍କ ଛୁଆଙ୍କୁ ପଢ଼ଉଥିଲି।" ଇଗୋଇଜିମ୍ଟା ଭଲ ନୁହେଁ, ସବୁବେଳେ ନର୍ମାଲ୍ ରହିବାକୁ ଚେଷ୍ଟା କରନ୍ତୁ। ଯେଉଁ ଖାଲି ପାଦରେ ମୁଁ ପାଠ ପଢ଼ୁଥିଲି, ସେଇ ଖାଲି ପାଦଟା ବି ମୁଁ ସବୁବେଳେ ମନେ ରଖେ। ମଣିଷ ଛାତ ଉପରକୁ ଗଲାବେଳେ ସିଡ଼ିଟାକୁ ଖୋଜିକି ଯାଏ। ଆଙ୍କରିଂ ମ୍ୟାଟର୍ କହୁଛି। ମଣିଷ ଛାତ ଉପରକୁ ଗଲାବେଳେ ସିଡ଼ିଟାକୁ ଖୋଜିକି ଯାଏ, କେଉଁଠି ସିଡ଼ି ଅଛି, ସିଡ଼ିଟାକୁ ଖୋଜିକି ଯାଏ। କିନ୍ତୁ ବୁଲି ସାରିଲା ପରେ ଛାତଟାକୁ, ସିଡ଼ିଟା କଥା ମନରେ ନଥାଏ। ମୁଁ ସବୁବେଳେ ଅତୀତଟାକୁ ମନରେ ରଖେ, କାରଣ ମୁଁ ଏଇଥିରୁ ମଣିଷ ହେଇଛି, ଛୋଟରୁ ବଡ଼ ହେଇଛି। ଯେତିକି ଆସ୍ଥା ଆସିଛି ଆପଣମାନଙ୍କ ଆଶୀର୍ବାଦରୁ, ସବୁକିଛି ଅତୀତକୁ ମନେ ରଖେ ସବୁବେଳେ। ଆଉ ସବୁବେଳେ ନର୍ମାଲ, କେତେବେଳେ କିଛି ନାହିଁ, ଇଗୋଇଜିମ୍ ନାହିଁ।
ଆପଣ ଆଙ୍କରିଂ କରୁଛନ୍ତି ଆଉ ଗୀତ ବି ଗାଉଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର। ଆଜିର ଯେଉଁ ନାଟକ ହେଉଛି, ଆ ଦେହରେ କ'ଣ ଆପଣଙ୍କର ପ୍ଲେବ୍ୟାକ୍ ସିଙ୍ଗର ଅଛି?
ପ୍ଲେବ୍ୟାକ୍ ସିଙ୍ଗର ଏବେ ଜଷ୍ଟ ଗାଇକି ଆସିଲି ନା, ଗୀତଟାକୁ ଗାଇକି ଆସିଲି। ଆପଣମାନେ ତ ମେସେଜ୍ ପଠାଇଥିଲେ, ମୁଁ କହିଲି 5 ମିନିଟ୍ ପରେ ମୁଁ ଯିବି। ଗୀତଟା ଝାଳମାଳ ହେଇଛି ଦେଖନ୍ତୁ, ମେଲୋଡ଼ି ସରିଲା, କେତେ କଷ୍ଟ ଆପଣ ଦେଖିଥିବେ, କେତେ କଷ୍ଟ କରିଥିଲି।
ଯାତ୍ରାକୁ ଏଣ୍ଟ୍ରିଟା କେମିତି ହେଲା ଆପଣଙ୍କର?
କଷ୍ଟ, ବହୁତ କଷ୍ଟ। ସର୍ଭାଇଭ ଫର୍ ଫିଟେଷ୍ଟ, ଆପଣମାନେ ଗୋଟେ ଜାଣିଥିବେ, ଗୋଟେ ୱାର୍ଡ଼ ଅଛି ସର୍ଭାଇଭ ଫର୍ ଫିଟେଷ୍ଟ। ପାଞ୍ଚଟା ମଞ୍ଜି ପକେଇଥିବେ ଗୋଟେ ଜାଗାରେ। ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ସେଥିପାଇଁ ମୁଁ କହୁଛି। ପାଞ୍ଚଟା ମଞ୍ଜି ଗୋଟେ ଜାଗାରେ ପକେଇଥିବେ, ଗୋଟେ ଗଛ ମୋଟା ହେଇଥିବ ଆଉ ସବୁଗୁଡ଼ା ସରୁ ହେଇଥିବେ। ସର୍ଭାଇଭ ଫର୍ ଫିଟେଷ୍ଟ। କାରଣ ହେଉଛି, ମୁଁ ଯେତେବେଳେ +2 ପଢ଼ୁଥିଲି ସାଇନ୍ସ, ସେତେବେଳେ ମୁଁ ହେଲ୍ଥ ମିନିଷ୍ଟର ଥିଲେ ଜଗନ୍ନାଥ ରାଉତ, ତାଙ୍କ ପାଦ ଧରି ପକେଇଥିଲି ଯାଇକି। ମୋତେ କହିଲେ, ପାଠ ପଢ଼ିଲେ MBBS ପାଇବ, ନହେଲେ ପାଇବନି। ସେଇଠୁ ପଳେଇ ଆସିଥିଲି। ଆଜି ପର୍ଯ୍ୟନ୍ତ ଇଲେକ୍ସନରେ ଭୋଟ ଦେଇନି।
15 ବର୍ଷ ଭିତରେ ଇଲେକ୍ସନରେ ଭୋଟ ଦେଇନି। ମୁଁ ଜାଣିଛି ସବୁବେଳେ ମୁଁ ଖଟିଲେ ଖାଇବି, ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟାନ୍ସ। ମୁଁ କହିବା କଥା ସବୁବେଳେ କର୍ମ କରିବି, ଫଳ ପାଇବି, ଆଉ ଏଇଟା ମୁଁ ଜାଣିଛି। ବହୁତ କଷ୍ଟ, ସେ ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ମାନେ ଷ୍ଟ୍ରଗଲ୍ ମାନେ ପାଠ ପଢ଼ିବା ଛୁଆ ମୁଁ। ପାଠ ପଢ଼ିବା ଭିତରେ ମୋ ଘର ଫ୍ୟାମିଲି କେବେ ଚାହୁଁନଥିଲେ ଯାତ୍ରା ପାର୍ଟିକି ଆସିବା ପାଇଁ, କିନ୍ତୁ due to lack of money, ଗୋଟେ ହେଡ଼ଲାଇନ୍ କହିଥିଲି ଟିକେ ପୂର୍ବରୁ, ପଇସାର ଅଭାବ ଥିଲା ମୋତେ, ଯେଉଁଟାକି ଚପଲ କିଣିବା ପାଇଁ ପଇସା ନଥିଲା ମୋ ପାଖରେ। BSc କଲାବେଳେ ଚପଲ କିଣିବା ପାଇଁ ପଇସା ନଥିଲା। ସେ ଲାଇଫ୍ ସାଇକେଲ କହିଲେ ମୁଁ କାନ୍ଦି ପକେଇବି ଆଜ୍ଞା, ସେ ଷ୍ଟୋରି ମୁଁ ଭିତରକୁ ଯାଉନି। ତାପରେ ମୁଁ କ'ଣ କେମିତି ବଞ୍ଚିବି, କେମିତି ମୁଁ ସର୍ଭାଇଭ୍ କରିବି ଦୁନିଆରେ, ଡାଇରେକ୍ଟ ଅଷ୍ଟଶମ ଗଣନାଟ୍ୟ ହିନ୍ଦ ଟକିଜ୍ ପାଖରେ ପଡ଼ିଥିଲା। ଡାଇରେକ୍ଟ ଯାଇଥିଲି, ଦେଖା କରିଥିଲି ତାଙ୍କୁ। ଟ୍ୟୁସନ୍ କରୁଥିଲି ସେତେବେଳେ ରାମ ମନ୍ଦିର କାଲସି ଆଣ୍ଡ କୋ ପେଟ୍ରୋଲ ଟାଙ୍କି ପାଖରେ। ଡାଇରେକ୍ଟ ଯାଇ ଦେଖା କରିଥିଲି। ସିଏ ମୋତେ କହିଲେ, ହଉ ଠିକ୍ ଅଛି, ତୁମେ ଗୋଟେ ଗୀତ ଗାଅ। ଅଧୀନ ପଶାୟତ ମରିଗଲେଣି, ସ୍ୱର୍ଗରେ ଅଛନ୍ତି। ଆଉ ସେ ଗାଇଲି ଗୋଟେ ଗୀତ, 16ଟି ଫଗୁଣ ପରେ ତତେ ଛୁଇଁ ଗଲା ପରେ ନାରେ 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 ନା ନା, ଏଇ ଗୀତଟା ଗାଇଥିଲି ବାବୁଲ ସୁପ୍ରିୟର। ସେ ଭାଇ ଚଏସ୍ କରିଗଲେ। ତାପରେ କହିଲେ ମୋତେ ଗୋଟେ କାଲି ଆସ, ଆଉ ଗୋଟେ ଗୀତ ଗାଅ। ମୁଁ କହିଲି କେଉଁଟା ଗାଇବି ଆଜ୍ଞା? ନା ଦିଲ ଏସା କିସି ନେ ମେରା ତୋଡ଼ା ଜାଣିଛ? ମୁଁ କହିଲି ହଁ ଗାଇଛି। ଗାଇଲି, ଚଏସ୍ କରିଗଲେ। ସାଙ୍ଗେ ସାଙ୍ଗେ ମୋତେ କହିଲେ ଆପଏଣ୍ଟମେଣ୍ଟ, ଦରମା କେତେ ଆଜ୍ଞା? ମୁଁ କହିଲି ଯାହା ଦେବେ, 5000 ଦେଲେ ବି ମୁଁ ଚାକିରି କରିବି, ମୋ ଏମ୍ବିସନ୍ ଥିଲା। 22,000 ଟଙ୍କା ଦରମା ଦେଇଥିଲେ ଗୋଟେ ବର୍ଷକୁ, ବିଫୋର୍ 15-18 ଇୟର୍ସ ପୂର୍ବରୁ। ଗୋଟେ ବର୍ଷ ରହିଛି, ତାପରେ ତୁଳସୀକି ଜମ୍ପ। ତୁଳସୀରେ 10 ଇୟର୍ସ, ତୁଳସୀରେ 10 ଇୟର୍ସ ରହିଗଲି। ତାପରେ ଶିବାନୀ, କୋଣାର୍କ, ଇଷ୍ଟର୍ଣ୍ଣ ବ୍ଲୁରେ 5 ବର୍ଷ ରହିଗଲି ସୌମ୍ୟ ସାର୍ଙ୍କ ପାଖରେ। ଚାଲିଛି ଏରକମ ଇନ୍ଦ୍ରଭୁବନ, ତାପରେ ଏଠିକି ପୁଣି ଇଷ୍ଟର୍ଣ୍ଣ ବ୍ଲୁ, ପୁଣି ତାପରେ ଇନ୍ଦ୍ରଭୁବନ, ପୁଣି ତାପରେ ଇନ୍ଦ୍ରଭୁବନ ଏଠିକି ତୁଳସୀ ଗତ ବର୍ଷ, ପୁଣି ଏ ବର୍ଷ ଏଠିକି, ଆଉ ଏଇ ଟାଇପ୍ର।
ବାପି କୁମାରକୁ କେଉଁ ଗୀତରେ ଦର୍ଶକ ବେଶୀ ପରିଚିତ ପାଇଲେ?
ମୋତେ କ'ଣ ଭଲ ପାଆନ୍ତି ମୁଁ, କିନ୍ତୁ ଗୋଟେ କଥା ଆଜ୍ଞା ମୁଁ ଆପଣଙ୍କୁ କହୁଛି, ବେଳେବେଳେ ମୁଁ ତ ଶୋଇପାରେନି। ୟୁଟ୍ୟୁବ୍ ଚ୍ୟାନେଲରେ ମୋର ସବୁ ଗୀତ ନେଇଛନ୍ତି, ଆପଣମାନେ ଜାଣିଥିବେ ଭଲ ଭାବରେ। ଭଲ ପାଆନ୍ତି, କିନ୍ତୁ ବେଳେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ମୋର 23 ଲକ୍ଷ ଭ୍ୟୁଅର୍ସ ଗୋଟେ ସୀତାଲୋ ଗୀତରେ ହେଇଯିବ, ଆପଣ ଦେଖିଥିବେ। ସେଇ ଭିଡ଼ିଓଟାକୁ ମୁଁ ଥରେ ଦେଖୁଥିଲି, ଗାଧେଇ ସାରିକି ଦେଖୁଥିଲା ବେଳକୁ ମେସେଜ୍ ତା ଭିତରେ ଗୋଟେ ଗୋଟେ ଲୋକ କରିଛନ୍ତି, ଏଇଟା ଗୋଟେ ପାଗଳଟା, ଏଟାକୁ କାହିଁକି ଯାତ୍ରା ପାର୍ଟିକି ଆଣିଛ? ଭାରି ଦୁଃଖ ହୁଏ, ଖାଏନି ସେତେବେଳେ। ଫେର ମନେ ମନେ ଭାବେ ଯେ ଛାଡ଼, ଯାହା ହେଲା, ସମସ୍ତଙ୍କ ମାଇଣ୍ଡ ତ ନେଗେଟିଭ୍ ନଥିଲେ ପଜିଟିଭ୍ ବଲ୍ ଜଳିବନି। ଆଉ ସମସ୍ତଙ୍କ ମନକୁ ତ ସମସ୍ତଙ୍କୁ ମୁଁ ଆପଣାର କରିପାରିବିନି, କାହା ମନକୁ ନଥିବ, ଚଏସ୍ ନଥିବ, ଏଇ ହେଉଛି କଥା। सब कुछ पाया, सब कुछ पाया तेरे शरण में शिरडी साई वाले, कौन है कहता दुख नहीं सुनते, कौन है कहता दुख नहीं सुनते, दुखियारों के लाले, सब कुछ पाया साई ତମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ତମ ପାଦ ପଡ଼ିବ କି ମୋର ଏଇ ଭଙ୍ଗା କୁଟିରେ, ତମ ପାଦ ପଡ଼ିବ କି ମୋର ଏଇ ଭଙ୍ଗା। ତା କଥା କହିଲେ କାନ୍ଦି ପକେଇବି ଆଜ୍ଞା। ସେ ମୋର ସବୁ କିଛି, ତାଠାରୁ ବଡ଼ ମୋର କିଏ ଭାବେନି। ଜଗନ୍ନାଥ ମନ୍ଦିର ପାଖରେ ମୁଁ ଘର କରିଛି ବଡ଼ ଶଙ୍ଖରେ। ମୁଁ କେବେ ମନ୍ଦିରକୁ ଯାଏନି, ପୂଜା କରେ, ଭକ୍ତି କରେ, କିନ୍ତୁ ସାଇବାବାକୁ ଦେଖିଲେ କାହିଁକି ମୁଁ କାନ୍ଦି ପକାଏ ସେ କଥା ମୁଁ ଜାଣିନି। ମୋ ପରିବାରକୁ ଭଲରେ ରଖୁ, ମୋତେ ଭଲରେ ରଖୁ, ଭଲ ପାଏ ତାକୁ, ଆଉ that's enough.
Sir, ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ସେ ଗୋଟେ ବଡ଼ ହିଷ୍ଟ୍ରି। ସେ ଯାତ୍ରା ଗୋଟେ ବର୍ଷ ଆସିଲା ପରେ ମାମୁନି ମ୍ୟାଡ଼ାମ୍ ଜାଣିଥିବେ ଆପଣ, ହିରୋଇନ୍ କରୁଛନ୍ତି, ମେଜର ହିରୋଇନ୍ ପାର୍ଟିର, ଯେ ଗୋଟେ ମାସ ଲଭ୍ ହେଇଥିଲା। ଗୋଟେ ମାସ ଲଭ୍ ପରେ ସେ ଡାଇରେକ୍ଟ ଆମ ଘରେ କହିଦେଲା, ତାଙ୍କ ଘରେ ବି କହିଦେଲା। ମୁଁ ଡରିକି ଛାନିଆ ଯେ ଶଳା ମାଡ଼ ଫାଡ଼ ହେବ ଫାଇନାଲ୍। କିନ୍ତୁ ଯାହା ହଉ ଆମ ଘର ଲୋକ ତାଙ୍କ ଘର ଲୋକ ସଲ୍ଭ କଲେ। ସେ କହିଲେ ଯେ ଯଦି ସିଏ ତାକୁ ଠିକ୍ ବାଛିଛି, ତାହେଲେ ଆଉ ଆମେ କେଉଁଠି ବାହାଘର କରିବା ଠିକ୍ ନାହିଁ, ତାଙ୍କ ଭଲର ସଂସାର ଚଳୁ। ସୁଖର ସଂସାର ଚାଲିଛି ଆଉ।
କେମିତି ଗୀତଟା ଆପଣଙ୍କ ଭିତରକୁ ଆସିଲା କେମିତି?
ଯେତେବେଳେ ଗୀତ ଗାଏ, ମୁଁ ଘରୁ ଆସିଲା ବେଳେ ରୁମ୍ରୁ ମୁଁ ବାବାଙ୍କୁ ଟିକେ ଗେଲ କରିଦେଇକି ପଳେଇ ଆସେ, ସାଇ ବାବାଙ୍କୁ ଚୁମା ଦେଇକି ତା ଗାଲରେ ପଳେଇ ଆସେ। ବାବା ମୁଁ ଯାଉଛି, ମୋ ଦୁଃଖ ତୁ ଜାଣିଛୁ, ମୋତେ କେମିତି ବଞ୍ଚେଇକି ରଖିବୁ କି ଭଲରେ ରଖିବୁ କି ମୋ ନାଁଟା ରଖିବୁ ତୁ ଜାଣିଛୁ। ତାପରେ ସେକେଣ୍ଡ ଅପସନ୍ ମୋ ସ୍ତ୍ରୀକି ମୁଁ ଟେକିକି କୁହେନି, ସମସ୍ତେ ମୋତେ ନେଗେଟିଭ୍ ପଜିଟିଭ୍ କହିବେ, କିଏ ସମ୍ପର୍କ ଅଛି କହିବେ ବାପି ବଢ଼ିଆ ଗୀତ ଗାଇଲ, ସେଟା ମୁଁ ପସନ୍ଦ କରେନି। କାରଣ ଯେଉଁମାନେ ନିଜର କଥା କୁହନ୍ତି ସେମାନେ ବଡ଼ ଶତ୍ରୁ। ମୋ ସ୍ତ୍ରୀକି ମୁଁ କୁହେ ମୋ ମୁଣ୍ଡରେ ଟିକେ ହାତ ମାରିଦେ, ମୁଁ ପୁରା ନ୍ୟାଚୁରାଲ୍ ପିଲା, ସେ ବାଁ ହାତଟା ମୋ ମୁଣ୍ଡରେ ମାରିଦିଏ ସବୁଦିନ। ମେଲୋଡ଼ି ପ୍ରୋଗ୍ରାମ୍ ଯିବା ପୂର୍ବରୁ ସେ ପେଣ୍ଟିଂ ହେଉଥାଏ, ମୁଁ ଡାକେ ମାମୁନି ଟିକେ ଶୁଣିଲୁ, ସେ ଜାଣିଛି ଏଇଠି ପାଇଁ ଡାକିଲା, ସେ ବାଁ ହାତଟାକୁ ମୁଣ୍ଡରେ ମାରିଦିଏ, ମୋତେ ଗୋଟେ ଏନର୍ଜି ପଳେଇ ଆସେ। ତାପରେ ବାବାଙ୍କ ଆଶୀର୍ବାଦ, ମୋ ପୁଅର ଆଶୀର୍ବାଦ ମୋ ଉପରେ। ସମସ୍ତେ କୁହନ୍ତି ପୁଅକୁ ମୁଁ ଆଶୀର୍ବାଦ ଦେବି ନା, ସାଇ ପ୍ରସାଦ ତା ନାଁ, ଟାଇମ୍ ସ୍କଲାର ଗୁରୁକୁଳରେ ପଢ଼ୁଛି, ଟପ୍ପର, ସ୍କୁଲ ଟପ୍ପର। ପହରଦିନ ରେଜଲ୍ଟ ବାହାରିଲା, ସ୍କୁଲ ଟପ୍, ସବୁଥିରେ ସବୁ ଟପ୍ପର ସେ, 99 ପଏଣ୍ଟ ସମଥିଙ୍ଗ। ଆଉ ସମସ୍ତଙ୍କ ଆଶୀର୍ବାଦରୁ ମୋ ସ୍ତ୍ରୀ, ମୋ ଛୁଆ, ସାଇବାବା ସମସ୍ତଙ୍କୁ ଭଲ ପାଏ। ଆଉ ସେଇଥିପାଇଁ ଦର୍ଶକମାନେ ମୋର ଭଗବାନ, ସେମାନଙ୍କ ଆଖିରେ ମୁଁ ଚଢ଼ିଗଲେ ବାପି କୁମାର ଆସିଗଲା। ଏଇ ଯେଉଁ ଆଶୀର୍ବାଦଟା କୋଟିଏ ଟଙ୍କା ଦେଲେ ବି ମିଳିବନି। ଚାହିଁଲେ ସେମାନେ ତଳେ ପକାଇଦେବେ, ଚାହିଁଲେ ମୋତେ ଯେଉଁଦିନ ଆଜି କହୁଥିଲି ପେଣ୍ଟଲେ, ଯେଉଁଦିନ କିକ୍ ମାରିଦେବେ ଆପଣ, ସତରେ କ'ଣ ଗୋଇଠା ମାରିବେ କି? ଯେଉଁଦିନ କହିବେ ବାପି କୁମାର କାମ ନାହିଁ, ସେଇଦିନ ଆଉ ମଞ୍ଚକୁ ଆସିବିନି ଆଜ୍ଞା, ଆଉ ଆସିବିନି। ଏତିକି ମୋର ରିକ୍ୱେଷ୍ଟ ଯେ ବର୍ଷକୁ ଭଲ ପାଉଥାନ୍ତୁ। ସମସ୍ତେ ତ ଭଲ ପାଇବେନି, କେତେଜଣ ଶତ୍ରୁ ବି ଥାଆନ୍ତି। ହେ ବାପି କୁମାର ଓଭର ଆକ୍ଟିଂ କରୁଛି, ବାପି କୁମାର ଇଏ। ଯଦି ମୁଁ କିଛି ଭଲ କରିବା ପାଇଁ ଚାହୁଁଛି, ଯଦି କେତେବେଳେ କ'ଣ ଖରାପ ହେଇଯାଉଥିବ, ମୁଁ ତ ସ୍ଲିପ୍ ଅଫ୍ ଟଙ୍ଗ, ଜିଭର ଓଜନଟା ମାତ୍ର 22 ଗ୍ରାମ, ଚାହିଁଲେ 22 ଲକ୍ଷ ପରିବାରକୁ ଏକାଠି କରିଦେବ ଗୋଟେ ସେକେଣ୍ଡରେ, ଚାହିଁଲେ 22 ଲକ୍ଷ ପରିବାରକୁ ଭାଙ୍ଗିଦେବ। ଜିଭର ଓଜନଟା ମାତ୍ର 22 ଗ୍ରାମ। ମୁଁ କହିଲା ବେଳେ ଆଜି ଜଣେ ମୋତେ ଆର୍ଗୁମେଣ୍ଟ କରୁଥିଲେ, ଆଜି ସାଇ ଭଜନ ତୁମେ ଗାଉନଥିଲ, କ୍ୟାସେଟ୍ ବାଜୁଥିଲା। ମୁଁ ତାଙ୍କୁ କହିଲି ଦାନ୍ତ ଦେଖାନ୍ତୁନି, ମୋତେ ଏତିକି କଥା କହିଲେ, ଗାଳି ଗୁଲଜ କଲେ, ମୁଁ ସହିଲି। ବାବା ଡ୍ରେସ୍ ପିନ୍ଧିଛି, ମୁଁ ଗାଇଲା ପରେ ଆଉ ସେମାନେ ହସିଦେଲେ, ଛାଡ଼। ତାପରେ ତାଳି ଫାଳି ବାଜିଲା ଜୋରସୋରରେ, ମୁଁ ଗାଉଥିଲି ନା ଗୀତ। ସବୁକିଛି ବାବାଙ୍କ ଆଶୀର୍ବାଦ, ମୋ ସ୍ତ୍ରୀ, ମୋ ଛୁଆଙ୍କ ଆଶୀର୍ବାଦ, ଦର୍ଶକଙ୍କ ଆଶୀର୍ବାଦ, ଏତିକି, ଭଗବାନ ପଛରେ।
ଆପଣ ଯେଉଁ ଆଙ୍କରିଂ କରୁଛନ୍ତି, ଅଲଗା ଯାତ୍ରା ବି ଆଙ୍କରିଂ ହେଉଛି, ତା ଭିତରେ ସବୁ ଦୁଇ ଅର୍ଥବୋଧକ ଆଙ୍କରିଂ ଅଛି। ଆପଣଙ୍କର ସେମିତି କିଛି ଆଙ୍କରିଂ ଭିତରେ ରହୁଛି କି?
ଅଛି ନା, କିନ୍ତୁ ଜାଗା ଦେଖି ଖେଳ କରେ। ସବୁ ଜାଗାରେ ସବୁ ଜିନିଷ ଚଳେନି। କାହାର କେଉଁ ମେଣ୍ଟାଲିଟି, କିଏ କେଉଁ ଟାଇପ୍ର ଆନାଉନ୍ସ କରୁଛି ମୁଁ ତ ଜାଣିନି। ମୁଁ କାହାକୁ ଫଲୋ କରେନି, ମୋତେ କିଏ କରୁଥିବ କରୁଥିବ ମୁଁ ଜାଣିନି, କିନ୍ତୁ ମୁଁ କାହାକୁ ଫଲୋ କରେନି। ମୁଁ ନିଜ ମୁଁ ଆନାଉନ୍ସ କାହା ସହିତ ମିଶେନି। ଆଙ୍କରିଂ ଆପଣ ଦେଖିଥିବେ, କୋଣାର୍କ ଯେଉଁ ପାର୍ଟି ସବୁ ଅଛି ତାଙ୍କର ସେ ଆନାଉନ୍ସ ହେଉଛି, ସେଇ ପ୍ୟାଟର୍ନଟା ବି ଏଠି ଚାଲିଥିବ, କିନ୍ତୁ ମୋର କାହା ସହିତ ମିଶିବନି। ଲେଡ଼ିଜ୍ ଆଙ୍କରକୁ ମୁଁ କୁହେ, ସେ ଡରିଯାଆନ୍ତି, ବାପି କୁମାର ଅଛି ଯେ ତା ସହିତ କେମିତି କରିବା। ମୁଁ କହିଲି ଟୋଟାଲ୍ ନର୍ଭସ୍ ହେବୁନି, ମୁଁ ଅଛି। ଆଉ କାହା ପାଖରେ ହେଲେ ନର୍ଭସ୍ ହେବୁ, ମୋ ପାଖରେ ମୋଟେ ନର୍ଭସ୍ ହେବୁନି, କାରଣ ତୁ ଯାହା କହିଲେ ବି ମୁଁ ଟାଣି ନେବି। 64 GB ମେମୋରିଟା ଅଛି, ମୁଁ ଘୋଷେନି କିଛି, ଯାହା ହେଲା ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ ଆଇଡ଼ିଆ। ଆଉ ମୋର ପ୍ରଥମ ଗୁରୁ ବୋଧେ ପପୁ ପମ୍ ପମ୍, ପପୁ ଭାଇକି ମୁଁ ଭାରି ଭଲ ପାଏ ତା ପ୍ରେଜେଣ୍ଟ ଆଇଡ଼ିଆ ପାଇଁ। ଆଙ୍କରିଂ ନନଭେଜ୍ କଥା କହିବାନି, ଯେହେତୁ ମିଡ଼ିଆ ଏଟା ପୁରା ଖେଳ କରିଦେବେ ଶୁଭଲକ୍ଷ୍ମୀ ଭଳିଆ। ରାତି 3:20ରେ କେଉଁଠି ଫୋନ୍ ଆସିଥିଲା 10-20 ସେକେଣ୍ଡ ନା, ସେଗୁଡ଼ାକ ନୁହେଁ। ଗୋଟେ ଭଲ କଥା କହିବା। समुद्र के लिए इशारा काफ़ी। झूठों ने झूठों से कहा है सच बोलो, सरकारी ऐलान हुआ है। घर के अंदर झूठों की एक मंडी है, लेकिन दरवाजे पर लिखा हुआ है सच बोलो, सरकारी ऐलान हुआ है। 100 से 80 बेईमान, फिर भी मेरा देशमान ବୁଝିପାରୁଥିବେ, ଆଉ ଖୋଲି କହିବା କିଛି ଠିକ୍ ନାହିଁ।
ମୁଁ ବାଦାମବାଡ଼ି ରିକ୍ସାବାଲା ଆର ଆଜି ଲାଗୁଛି ଏଇଟା ହିଟ୍ ନାଟକ ବୋଲି। ଆଉ ଯେଉଁ ଆପଣ ପ୍ଲେବ୍ୟାକ୍ ସିଙ୍ଗିଂ କରିଛନ୍ତି, ଟିକେ ସେଥିରୁ ଦୁଇ ପଦ କହିବେ।
ଗାଇଲେ ତ ବହୁତ ବଡ଼ ହେଇଯିବ, ଖାଲି ତା ହେଡ଼ିଂ ଲାଇନ୍ଟା କହୁଛି। ମୁଁ ବାଦାମବାଡ଼ିର ରିକ୍ସାବାଲା, ମୁଁ ବାଦାମବାଡ଼ିର ରିକ୍ସାବାଲା, ରିକ୍ସାବାଲା, ମୁଁ ରିକ୍ସାବାଲା, ରିକ୍ସାବାଲା, ମୁଁ ରିକ୍ସାବାଲା, ମୁଁ ବାଦାମବାଡ଼ିର ରିକ୍ସାବାଲା। ଏଟା ଥିଲା ହେଡ଼ଲାଇନ୍ଟା ଆଉ ବାଦାମବାଡ଼ି ରିକ୍ସାବାଲାର।
ଦର୍ଶକମାନେ ସମସ୍ତେ ଜାଣିଛନ୍ତି ସାଇବାବାଙ୍କର ବଡ଼ ଭକ୍ତ ଆଉ ସାଇବାବାଙ୍କ ଗୀତ ଗାଆନ୍ତି, ଜଗନ୍ନାଥଙ୍କର ଭଜନ
ଗାଏ। ଜଗନ୍ନାଥ ସାଇ ସବୁକିଛି ଗୋଟିଏ ନା। ମୋର କହିବାର କଥା ଯେ ହେଇପାରନ୍ତି ଆମେ ହିନ୍ଦୁ, ପଢ଼ିପାରନ୍ତି ଆମେ ସନାତନ ଧର୍ମ ପବିତ୍ର ଗ୍ରନ୍ଥ ଗୀତା, ହେଇପାରନ୍ତି ଆମେ ମୁସଲମାନ, ପଢ଼ିପାରନ୍ତି ଆମେ କୋରାନ, ଅସଦ ଆଲ୍ଲାହ ଇଲ୍ଲାହ ଲା ଇଲାହା ବିସ୍ମିଲ୍ଲାହ ଆକବର ଆଲ୍ଲାହ ବିସ୍ମିଲ୍ଲାହ ରହମାନ ରହମାନ ଫାସା ହୋମଲ ଅସେ ମୁନ ଆଲି, ମୁଁ ବହୁତ ମନ୍ତ୍ର ଜାଣିଛି କୋରାନର। ହେଇପାରନ୍ତି ଆମେ ଖ୍ରୀଷ୍ଟିଆନ, ପଢ଼ିପାରନ୍ତି ଆମେ ବାଇବାଲ, କିନ୍ତୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମ ସମସ୍ତଙ୍କ ରକ୍ତର ରଙ୍ଗ ଗୋଟିଏ ରଙ୍ଗ।
ଯେତେବେଳେ ମେଡ଼ିକାଲରେ ଆମ ବାପା ପଡ଼ିଯାଉଛି କି ଫ୍ୟାମିଲି ମେମ୍ବର କେହି ପଡ଼ିଯାଉଛନ୍ତି, ବ୍ଲଡ଼ ଦରକାର ପଡ଼େ। ସବୁବେଳେ ମୁଁ ମେସେଜ୍ କୁହେ, ବ୍ଲଡ଼ ଦରକାର ପଡ଼େ। ସେତେବେଳେ ଆମେ ମେଡ଼ିକାଲରେ ଆମେ ଆତୁର ହେଇକି ବ୍ଲଡ଼ ବ୍ୟାଙ୍କରେ କୁହନ୍ତି, ସାର୍ ଗୋଟେ ବ୍ଲଡ଼ ଦିଅନ୍ତୁ, ଶୀଘ୍ର ଦିଅନ୍ତୁ, ମୋ ପେସେଣ୍ଟ ବଞ୍ଚିବା ଦରକାର। ଭାବନ୍ତିନି ସେତେବେଳେ ସେ ବ୍ଲଡ଼ଟା କେଉଁ ଜାତିର ଥିଲା, ହିନ୍ଦୁ କି ମୁସଲମାନ କି ଖ୍ରୀଷ୍ଟିଆନ ନଥିଲା। ବ୍ଲଡ଼ଟା ଆମର ଦରକାର। ବ୍ଲଡ଼ଟା ନେଇକି ଆମେ ରୋଗୀକି ଭଲ କରନ୍ତି। ସେଇଥିପାଇଁ ସମସ୍ତେ ସବକା ମାଲିକ ଏକ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ ନା ମହତ କେତେ। ଗାଏ ତା ଭିତରେ ଗାଇ ବହୁତ ଗୀତ ଗାଇଦେବି, ଗାଇଲେ ଟାଇମ୍ ସର୍ଟେଜ୍ ହେଇଯିବ ନା। ଆଉ କ'ଣ ଗାଇବା କୁହନ୍ତୁ, ଅଲଗା ଗୀତ କ'ଣ କ'ଣ ଗାଇବା? ମୁଡ଼ ପରା ମୁଡ଼ ଆସିଗଲେ ପୁରା ବହୁତ ଗୀତ ଗାଇଦେବି। ସେଥିପାଇଁ ମୁଁ ଟିକେ ସର୍ଟ ସର୍ଟ ସାରି ଦେଉଛି। ସେଥିପାଇଁ ଅର୍ଜୁନ ରଥରେ କୃଷ୍ଣ ସାରଥୀ, ଆମେ ରଥ ଚଲିଲେ ଆପଣମାନେ ଆମର ସାରଥୀ। ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାରେ ନାଚୁ, ଘୋଡ଼ା ଉପରେ ଚଢ଼ିକି ଦୌଡ଼ୁ, କେବଳ ଆପଣମାନଙ୍କ ମାଧ୍ୟମରେ। ସେଇଥିପାଇଁ ହାଇଫାଇ ଓଡ଼ିଶା ଭଲରେ ଚାଲୁ, ଅଡ଼ିଏନ୍ସମାନଙ୍କର ପରଫର୍ମାନ୍ସ ଉପରେ ହାଇଫାଇ ଓଡ଼ିଶା ଭଲ ଟିଆରପିରେ ପୁରା ଭଲରେ ଚାଲୁ, ଏତିକି ରିକ୍ୱେଷ୍ଟ କରୁଛି ଯେ ବାପି କୁମାର ନର୍ମାଲ ପିଲାଟେ। ଦର୍ଶକ ବନ୍ଧୁମାନେ ଯେଉଁମାନେ କେହି କିଛି ବ୍ୟାଡ଼ ଇମ୍ପ୍ରେସନ୍ କମେଣ୍ଟ ଦେଉଛନ୍ତି କେଉଁ କେଉଁ ଚ୍ୟାନେଲ୍, ମୋର ତ ଚ୍ୟାନେଲ୍ ନାହିଁ, ଯେଉଁ ଚ୍ୟାନେଲ୍ରେ ହାଇ ଭିଉଅର୍ସ ହେଇଗଲେ ଗୋଟେ ଲୋକ କହୁଛନ୍ତି ସେଇଟା ପାଗଳଟା, ତାକୁ କାହିଁକି ଆଣିଛ ପାଟିକି, ସେଇଟା ଗୋଟେ ଓଭର ଆକ୍ଟିଂ କରୁଛି, ସେଇଟା ଗୋଟେ ଫାଲତୁ। ଦୟାକରି କୁହନ୍ତୁନି ଆଜ୍ଞା, ଭାରି ମନ ଦୁଃଖ ହେବ। କିଛି ନ କୁହନ୍ତୁ, ବରଂ ସାଇଲେନ୍ସ ରହିଯାଆନ୍ତୁ, କିନ୍ତୁ କମେଣ୍ଟ କରନ୍ତୁନି। 99% ଭଲ ଥିଲାବେଳେ 1% କମେଣ୍ଟ ଆସିଗଲେ ମୁଁ ଟିକେ ସାଇକୋଲୋଜି ଲୋକ, ମାନେ ଗୋଟେ କଥାକୁ ଭାବିଦିଏ, ହେଲେ ଏଇ ଲୋକଟା ମୋତେ ଖରାପ ଭାବିଲା, କ'ଣ ଗୋଟେ ଖରାପ ଲାଗିଥିବ। କିନ୍ତୁ ଭଲ କାହାକୁ ଖରାପ କୁହନ୍ତୁନି, ଆଶୀର୍ବାଦ ନ ଦିଅନ୍ତୁ, କିନ୍ତୁ ଅଭିଶାପ ଦିଅନ୍ତୁନି। ଭଗବାନ ଗୋଟେ କଥା କୁହେ, ମୋତେ ଦରିଦ୍ର କରିଦିଅ କିନ୍ତୁ ଅଭଦ୍ର କରନି। ଏଇଟା ରିକ୍ୱେଷ୍ଟ। ହାଇଫାଇ ଓଡ଼ିଶା ଆପଣଙ୍କୁ ଗ୍ରାଣ୍ଡ ସାଲ୍ୟୁଟ୍। ଆପଣମାନେ ମୋତେ ସାକ୍ଷାତ କରିଥିଲେ, ବହୁତ ସମୟ ନଷ୍ଟ କରିକି, ଆମ ମୂଲ୍ୟବାନ ସମୟ, ମୋର କାମ ଥିଲା ବୋଲି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି ଅଟକେଇଲି। ମୁଁ କହିଲି 5 ମିନିଟ୍ ରୁହନ୍ତୁ, 7 ମିନିଟ୍ ରୁହନ୍ତୁ, ଏମିତି କହିଥିଲି। ଆପଣ ବହୁତ ସମୟ ରହିଲେ, ସେଥିପାଇଁ ଗ୍ରାଣ୍ଡ ସାଲ୍ୟୁଟ୍ ହାଇଫାଇ ଓଡ଼ିଶାକୁ। ବହୁତ ଭଲରେ ଚାଲୁ, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ପୁଣି ଥରେ ଆପଣମାନଙ୍କ ସହିତ ମୋର କେବେ ଦେଖା ହଉ, ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଆପଣମାନଙ୍କ ବ୍ୟବହାର ଏତେ ବଢ଼ିଆ, ହାଇଫାଇ ଓଡ଼ିଶା, ପ୍ରତିଦିନ ଟିଭି, ଏସବୁ ମାନେ ଏତେ ବଢ଼ିଆ, ମୋ ପାଖକୁ ଆସନ୍ତି ସାକ୍ଷାତକାରରେ, ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଆଉ ଆଶୀର୍ବାଦ ଦିଅନ୍ତୁ ହାଇଫାଇ ଓଡ଼ିଶା, ମୋତେ ଆପଣମାନେ ହିଁ ଉପରକୁ ନେବେ, ମୁଁ ନିଜ ଇଚ୍ଛାରେ ମୁଁ ଯାଇପାରିବିନି।
ଗୋଟେ କ୍ୱେଶ୍ଚନ୍।